ଆଉ ଆଜି ଗୋଟା କଣ ଏତେ ବଡ ଓଷାଟା, ଆଉ ଓଷା ବିଷୟରେ କଣ ଟିକେ କହୁନାହାନ୍ତି?
ଓଷା ମାନେ ସାବିତ୍ରୀ ଓଷା?
ହଁ, ସାବିତ୍ରୀ ଓଷା।
ମୋଟାମୋଟି ଉପାୟରେ କହିବାକୁ ଗଲେ ସାବିତ୍ରୀ ଓଷା ତ ନୁହଁ, ଫେସବୁକ ଓଷା କହିଲେ ଚଳିବ।
ଫେସବୁକ ଓଷା।
ଆଉ ତୁ ଦେଖୁନୁ, ମାନେ ତୁ ଯାହାକୁ ନ ଚିହ୍ନିଥିବୁ, ଆଜି ଦିନରେ ଫେସବୁକରେ ଚିହ୍ନିଦେବୁ।
ନା ନା, ଏଇ ଯୋଉ କଷ୍ଟ୍ୟୁମ ଆଉ।
ନା, ପ୍ରାୟ ଖାଲି ମାନେ ମୁଁ ପାଖାପାଖି ଦେଖିଲି, ଟିକେ କାମ ବ୍ୟସ୍ତ ଥିଲି। ତଥାପି 9ଟା ବେଳୁ ସତ୍ୟବାନ ପୂଜା ଆରମ୍ଭ ହେଇଗଲାଣି। ଭଳିକି ଭଳି ଖାଲି କିଏ ପାଦ ଧୋଇ, ଏ ପାଦ ବୁଡ଼େଇ ଦେଇକି ପାଣି ପିଇଗଲାଣି।
ଚାଲିଛି ଆଉ ସଂସ୍ଥା।
ଚାଲିଛି ପୂଜା।
ଆଚ୍ଛା, ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଆକ୍ଚୁଆଲି ସତ୍ୟବାନ କଣ ସତରେ ଅଛନ୍ତି?
ସାବିତ୍ରୀ ଅଛନ୍ତି।
ଆଉ ସାବିତ୍ରୀ ନାହାନ୍ତି?
ଆଉ ସତ୍ୟବାନ, ଯଦି ସାବିତ୍ରୀ ଅଛନ୍ତି, ସତ୍ୟବାନ ନାହାନ୍ତି କେମିତି କହୁଛୁ?
ଓହୋ।
ହଁ, ଦି ଜଣ ଅଛନ୍ତି, ମନ ମିଶି ଚାଲିଛି ଗୋଟେ ଆଉ କଣ।
ଚାଲୁ, ଯାହା ହଉ ସାବିତ୍ରୀ ଓଷା ହଉଛି, ଚାଲୁ ସଂସ୍ଥା ଚାଲୁ, ଯାହା ଯେତେବେଳେ
ସଂସ୍ଥା ଚାଲୁ, ଯୋଉ ବାଟ ହେଲେ ଇଏ ଗୋଟା ତ ଚାଲିଛି ଆଉ।
ଯାହା ଯାଉଛି ଚାଲୁ।
ହଁ, ହେଲା, ସେଇ ହେଲା। ଆଉ ଫଳ ଫୁଲ ସବୁ ଖାଇଛୁ ଭଲ?
ହଁ, ସେମିତି ଟିକେ ଟିକେ ଅଳ୍ପ ଅଳ୍ପ ଖାଇଛି।
କଣ ଖାଇବୁ? ପିଜୁଳି ଗୋଟା କାଗଜ ଖୋଳରେ ପଡୁଛି 15 ଟଙ୍କା। ଜାମୁଡାଳ ଗୋଟା 10 ଟଙ୍କା। ଆମ୍ବ କଥା ପଚାରେ କିଏ, ଖାଲି ଦେଖି ଦେଖି ଆଣିବା କଥା। ଏଇଖିନା ଆମ୍ବ ଯାହାକୁ ଯେତେ, କିନ୍ତୁ ସାବିତ୍ରୀ ବଡ ଆମ୍ବ ନହେଲେ ହବନି। ଭଲ ଫଳ, ଏ ଦେଶୀ ଆମ୍ବ ଚଳୁନି ସାବିତ୍ରୀର।
ଆଚ୍ଛା, ମାନେ ଭଲ ବାଇଗଣ ପଲେଇ ଆମ୍ବ ନାଇଁ?
ହଁ, ଭଲ।
ନା ଲାଲ ସୁନ୍ଦରୀ ଆମ୍ବ।
ଆଚ୍ଛା, ଫଳରେ ଟଙ୍କା 500 ନେଇକି ଯିବୁ।
ଅଧ କେଜି ବି ଫଳ ସମୁଦାୟ ହବନି ଆଉ।
ଆଉ ଗୋଟାଏ ଗୋଟାଏ ଖାଲି ଚିତ୍ର ଦେଖି ଆଣିବା କଥା ଆଉ କଣ। ଏଇଆ ଚାଲିଛି ଆଉ କଣ।
ହଉ ହଉ, ରହୁଛି।